अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏବେ ଏଇ ମୁହୂର୍ତ୍ତରେ ତମେ ଇଶାଙ୍କୁ ଏ ଘରୁ ଧକ୍କା ମାରି ବାହାର କରିଦବ।
ଛାଡ଼ ନା, ଇଶା ଆପେ ଆପେ ଘରୁ ଚାଲିଯିବ। ମୁଁ କାହିଁ ତାକୁ ଧକ୍କା ମାରି ବାହାର କରିବି?
କାହିଁକି ନା ସେ ତମ ସାଙ୍ଗରେ ଯାହା ଯାହା ସବୁ କରିଛନ୍ତି, ସେ କଥା ତମେ ଥରେ ମନେ ପକାଅ ମଧୁ।
ଗ୍ଲାମର ଇଣ୍ଡିଆ ଫ୍ୟାସନ ଆଣ୍ଡ ଡିଜାଇନ୍ସର ମାଲିକ ଥାଉ ଥାଉ ବାହାର ଲୋକ ଅର୍ଡର ରଖୁଛନ୍ତି। କମ୍ପାନୀର ମାଲିକ କିଏ? ମାନସ ଭରଦ୍ୱାଜ ନା ମଧୁ? ତତେ ଏ ଘରୁ ଆଉ ମାନସଙ୍କ ଲାଇଫରୁ ବାହାର କରି। ସେ ଟଙ୍କା ମୁଁ ଆରେଞ୍ଜ କରିକି ମାନସକୁ ଦେବି। ତୁ ଏ ଟଙ୍କା ଧର ଆଉ ଏ ଘରୁ ବାହାରି ଯା।
ସୁଲେଖା, ମଧୁ ଯାହା କରିବାକୁ ଯାଉଛି ତାକୁ କରିବାକୁ ଦେ।
ମଧୁ, ପ୍ଲିଜ ମତେ କ୍ଷମା କରିଦେ। ପ୍ଲିଜ ମତେ କ୍ଷମା କରିଦେ। ମୁଁ ଯଦି ଏଇଠୁ ଚାଲିଯିବି ତାହେଲେ ମୁଁ ଜାଣିନି ମତେ ଅନ୍ୟ ଗୋଟେ ଜବ୍ ମିଳିବ କି ମିଳିବନି। ମୁଁ କୋଉଠିକୁ ଯିବି, କ'ଣ କରିବି, ମୁଁ କିଛି ବି ଜାଣିନି। ଏ ଘରକୁ ମୁଁ ନିଜ ଘର ବୋଲି ଭାବି ନେଇଛି ମଧୁ। ଆପଣ ସମସ୍ତଙ୍କୁ ମୁଁ ବହୁତ ଭଲ ପାଏ। ଯଦି ମୋ ହାତରୁ ଏମିତି ଭୁଲ ହେଇଯାଇଛି ତାହେଲେ ମୋତେ ଶାସ୍ତି ଦିଅନ୍ତୁ। ଯଦି ଚାହୁଁଛନ୍ତି ତାହେଲେ ଆପଣମାନେ ମୋତେ ମାରନ୍ତୁ, କିନ୍ତୁ ମୋତେ ଏ ଘରୁ ବାହାର କରନ୍ତୁନି। ପ୍ଲିଜ ମଧୁ, ପ୍ଲିଜ ମୋତେ ଅନ୍ୟ କୌଣସି ବି ପନିଶମେଣ୍ଟ ଦେଇଦେ, କିନ୍ତୁ ମୋତେ ଏ ଘରୁ ବାହାର କରନି। ପ୍ଲିଜ ମଧୁ।
ମଧୁ ଜମା ବି ତରଳିବନି, ତା କଥାରେ ଜମା ବି ଫସିବନି।
ନାଇଁ ମଧୁ, ୟାକୁ ଜମା ବି କ୍ଷମା ନାହିଁ।
ତୋ ମନକୁ ଯାହା ଆସୁଛି ତୁ ସେଇଆ କର।
ଭାଉଜ, କାହା ଉପରେ ଦୟା ମାୟା ଦେଖିବା କିଛି ବି ଦରକାର ନାହିଁ।
ହଁ ଭାଉଜ, ଶ୍ରୁତି ଏକଦମ ଠିକ କଥା କହୁଛି, ତାକୁ ଘରୁ ବାହାର କର।
ହଁ ମଧୁ, ତତେ ଯୋଉଟା ଠିକ ଲାଗୁଛି ତୁ ସେଇଆ କର।
ହଁ ଭାଉଜ, ଆମ କଥା ମାନ, ତାକୁ ବାହାର କର।
ଏଇଠି ନୂଆ ବୋହୂ ମା ବୋଲା ଅନେଇଛ କଣ ବା? ଏଇଟାକୁ ନେଇ ତଣ୍ଟିଆ ମାରିକି ବାହାରେ ଛାଡ଼ି ଦେଇ ଆସୁନ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।